ବାତ୍ୟା ଫନିରେ ଅନ୍ୟମାନଙ୍କୁ ବଞ୍ଚାଇ ନିଜର ଗୋଡ଼ ହରାଇଥିବା ପୁରୀ ଜିଲ୍ଲା ଚନ୍ଦନପୁର ଥାନା ତଳଜଙ୍ଗ ପଞ୍ଚାୟତ ନଈକୂଳ ସାହିର ଲକ୍ଷ୍ମୀଧର ଜେନାଙ୍କୁ ଭେଟିଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଶନିବାର ଡକ୍ଟର ସାମନ୍ତ ସମାଜ ଖବରକାଗଜରୁ ଏ ସମ୍ପର୍କିତ ଖବର ଜାଣିବା ପରେ ବ୍ୟକ୍ତିଗତ ଭାବେ ଲକ୍ଷ୍ମୀଧର ଚିକିତ୍ସିତ ହେଉଥିବା ଡାକ୍ତରଖାନାକୁ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଲକ୍ଷ୍ମୀଧରଙ୍କ ଗୋଟିଏ ଗୋଡ଼ କଟିଯାଇଥିବାରୁ ଡକ୍ଟର ସାମନ୍ତ ତାଙ୍କ ଚିକିତ୍ସା ପାଇଁ ନିଜ ଦରମାରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେଲେ ଏହାକୁ ବହନ କରିବେ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ମେ 3 ତାରିଖ ଫନି ଆସିବା ପୂର୍ବରୁ ଗାଁର ବୃଦ୍ଧ, ବୃଦ୍ଧା, ରୋଗୀ, ମହିଳା ଓ ପିଲାଙ୍କୁ ଆଶ୍ରୟସ୍ଥଳକୁ ନେଉଥିଲେ ଲକ୍ଷ୍ମୀଧର। ଏହି ସମୟରେ ହଠାତ୍ ଏକ ଗଛର ଡାଳ ଭାଙ୍ଗି ଗୋଡ଼ରେ ମାଡ଼ ହେବାରୁ ସେ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଲକ୍ଷ୍ମୀଧରଙ୍କୁ ସହାୟତାର ହାତ ବଢ଼ାଇଥିବାରୁ ନଈକୂଳ ସାହି ତଥା ତଳଜଙ୍ଗ ପଞ୍ଚାୟତର ଲୋକେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସେ ତ ଗାଁରେ ଆମର ସ୍ୱେଚ୍ଛାସେବୀ କାମ ସବୁ କରନ୍ତି, ଲୋକଙ୍କୁ ସହାୟତା କରନ୍ତି। ସେ ବାତ୍ୟା ଭିତରେ କରିବାକୁ ଯାଇଥିଲେ, କରିବା ଭିତରେ ଲୋକ ବଞ୍ଚାଇବା ପାଇଁ ଯିବା ଭିତରେ ଗଛ ପଡ଼ିକିରି ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ଭାଙ୍ଗିଯିବା ଭିତରେ କଳିଙ୍ଗ ହସ୍ପିଟାଲରେ ଆମେ ଆଡ଼ମିସନ୍ କରିଥିଲୁ। ହଁ, ଅଚ୍ୟୁତ ସାମନ୍ତ ଆଜି ଆସିଥିଲେ, ସାର୍ 2 ଲକ୍ଷ ଟଙ୍କା ଦେଇଛନ୍ତି ସହାୟତା, ଆଉ ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଅର୍ପଣ କରୁଛୁ। ଆଉ ଯାହା ଦରକାର ଅଛି ସେ ଆଗକୁ ବି ଦେବେ ବୋଲି କହିଛନ୍ତି।